ନମସ୍ତେ, ଜୟ ଜଗନ୍ନାଥ। ଆପଣଙ୍କ ପିଲା ଦୁଷ୍ଟ ହେଉଛି କି? ଆପଣଙ୍କ ପିଲାର ପାଠପଢ଼ାରେ ମନ ଲାଗୁନି କି? ଆପଣଙ୍କ ପିଲା ପାଠପଢ଼ା ଛାଡ଼ି ବେଶୀ ସମୟ ମୋବାଇଲ ଧରି ଖେଳୁଛି କି? ତାହେଲେ ଏ ସୁନ୍ଦର ଅମୃତମୟ କଥା ଦେଖନ୍ତୁ, ଯେଉଁ କଥା ହିଁ ଶିକ୍ଷା ଦେବ ପିଲାଟି କେମିତି ପଢ଼ିଲେ ତାର ସ୍ମରଣ ଶକ୍ତି ବଢ଼ିବ, ଏ ପିଲାଟି କେମିତି ପଢ଼ିଲେ ତାର ପାଠ ସବୁ ମନେ ରହିବ। ଏ କାହାଣୀଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଥରେ ବିବେକାନନ୍ଦ କଲିକତାରେ ବାସ କରୁଥାନ୍ତି। ଆଉ କଲିକତାରେ ରହିବା ସମୟରେ କଲିକତା ସ୍ଥିତ ସେଣ୍ଟ୍ରାଲ ଲାଇବ୍ରେରୀକୁ କିଛି ପୁସ୍ତକ ଆଣିବା ପାଇଁ ଗଲେ। ଆଉ ଲାଇବ୍ରେରୀର ଯିଏ ପରିଚାଳକ ଥିଲେ ତାଙ୍କ ପାଖରେ ଯାଇ ବିନମ୍ରତାର ସହିତ କହିଲେ, ମୋତେ କିଛି ପୁସ୍ତକର ଆବଶ୍ୟକତା ଅଛି। ତ ଏହା କହି ଲାଇବ୍ରେରୀର ପରିଚାଳକ ମହୋଦୟ କିଛି ପୁସ୍ତକ ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଦାନ କଲେ। ବିବେକାନନ୍ଦ ତହିଁ ପରଦିନ ସମସ୍ତ ପୁସ୍ତକ ଧରି ଫେରାଇବା ପାଇଁ ଯାଇ ପହଞ୍ଚିଗଲେ। ପୁସ୍ତକର ଦାୟିତ୍ୱରେ ଥିବା ଯିଏ ବହି ପ୍ରଦାନ କରିଥିଲେ ତହିଁ ପରଦିନ ସେ କହିଲେ, ଆପଣ ଏତେ ଶୀଘ୍ର ଗୋଟାଏ ଦିନରେ ଏତେ ଖଣ୍ଡ ପୁସ୍ତକ ପଢ଼ିଦେଲେ? ବିବେକାନନ୍ଦ କହିଲେ, ହଁ ମୁଁ ପଢ଼ିଦେଲି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ବହି ଗୋଟିଏ ଦିନ ପଢ଼ି ସବୁ ମନେ ରଖିଦେଲ? ଲୋକ ତ ମାସେ ମାସେ ବର୍ଷ ବର୍ଷ ଧରି ଏତିକି ବହିକି ପଢ଼ି ମନେ ରଖିପାରୁନାହାନ୍ତି, ଆପଣ କେମିତି ପଢ଼ିଦେଲେ? ଆପଣ ମିଛ କହୁଛନ୍ତି। ବିବେକାନନ୍ଦ ହସିକିରି କହିଲେ, ତମର ଯଦି ସତରେ ବିଶ୍ୱାସ ହେଉନି ମୁଁ ଏ ସମସ୍ତ ପୁସ୍ତକ ଅଧ୍ୟୟନ କରିସାରିଛି ବୋଲି, ଏ ସମସ୍ତ ପୁସ୍ତକକୁ ମୁଁ ସ୍ୱାଧ୍ୟାୟ କରିସାରିଛି ବୋଲି, ତାହେଲେ ତୁମେ ମୋତେ କୌଣସି ବହି ଖୋଲି ମୋତେ ପୁସ୍ତକ ଭିତରେ ଥିବା ପାଠ ପଚାରି ପାରିବେ। ତତ୍କ୍ଷଣାତ୍ ଦାୟିତ୍ୱରେ ଥିବା ଅଧ୍ୟସ୍ତନ କର୍ମଚାରୀ ଜଣକ ପୁସ୍ତକ ଗୁଡ଼ିକୁ, ସମସ୍ତ ପୁସ୍ତକକୁ ଗୋଟି ଗୋଟି କରି ଖୋଲିଲେ। ଆଉ ଗୋଟିଏ ଗୋଟିଏ ପ୍ରଶ୍ନ ଯେତେବେଳେ ପଚାରିଲେ, ଅତି ନିର୍ଭୀକ ଭାବରେ ବିବେକାନନ୍ଦ ସବୁ ପୁସ୍ତକରେ ଥିବା କଥା ଗୁଡ଼ିକୁ ଅନର୍ଗଳ କହି ଚାଲିଲେ। ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଏପରି ଧୀ ଶକ୍ତି, ଏପରି ମେଧା ଶକ୍ତିର ଯୁବକ ମୁଁ କେବେ ଜୀବନରେ ଦେଖିନଥିଲି। ଲାଇବ୍ରେରୀରେ ମୁଁ ଦୀର୍ଘ 40 ବର୍ଷ ହେଲାଣି ଚାକିରି କଲିଣି, କିନ୍ତୁ ଏଭଳି ଧୀ ଶକ୍ତି ଥିବା, ଏପରି ମେଧା ଶକ୍ତି ଥିବା, ଏପରି ମନେ ରହୁଥିବା, ରଖିପାରୁଥିବା ଜଣେ ବ୍ୟକ୍ତିତ୍ୱକୁ ମୁଁ କେବେ ଦେଖିପାରିନି। ଏହା କିପରି ସମ୍ଭବ? ବିବେକାନନ୍ଦ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ବିବେକାନନ୍ଦ କହିଲେ, ଯଦି ଜଣେ ମନ ଆଉ ବୁଦ୍ଧି ବିବେକ ଦ୍ୱାରା ସମସ୍ତ ମାନସିକ ଶକ୍ତିକୁ ଲଗେଇ ଯଦି ଜଣେ ପୁସ୍ତକକୁ ପଢ଼େ, କେବଳ ସମସ୍ତ ଧ୍ୟାନ ଯଦି ପୁସ୍ତକ ଉପରେ ରୁହେ, ତାହେଲେ ଜୀବନରେ ତାକୁ ଥରେ ହିଁ ପୁସ୍ତକ ପଢ଼ିବାକୁ ପଡ଼େ, ଯାହା ଜୀବନ ସାରା ମନେ ରୁହେ। କିନ୍ତୁ ମଣିଷର ଇଏ ବହିର୍ମୁଖୀ ମନ ଯଦି ବହିର୍ମୁଖୀ ଥିବ, ସେ ଯେତେ ପାଠ ପଢ଼ିଲେ ମଧ୍ୟ ତାର କୌଣସି ବିଷୟ ମନେ ରହିପାରିବ ନାହିଁ। ହେ ସଜ୍ଜନମାନେ, ଆମେ ଯେତେବେଳେ ଆପଣମାନେ ଧ୍ୟାନ ଦେଉଥିବେ, ଆମେ ଯେତେବେଳେ ସିନେମା ଦେଖିବା ପାଇଁ ଯାଉ, ଆମେ ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯାଉ, ଥରେ ଫିଲ୍ମ ଦେଖୁ କିନ୍ତୁ ଜୀବନ ସାରା ସେ ଫିଲ୍ମ ମନେ ରହେ ନା ନାହିଁ? ଥରେ ଦେଖୁ କିନ୍ତୁ ସେ ସିନେମାର କାହାଣୀ ଆମକୁ ଜୀବନ ସାରା ମନେ ରହେ। କାହିଁକି ନା ସିନେମା ଦେଖିବା ସମୟରେ ଆମର ସମସ୍ତ ମନକୁ ଆମେ ସିନେମାର କାହାଣୀ ଉପରେ ପର୍ଯ୍ୟବେସିତ କରିଥାଉ, ଯାହାଫଳରେ ଥରେ ମାତ୍ର ସିନେମା ଦେଖୁ କିନ୍ତୁ ସେ ସିନେମାର କାହାଣୀ ଆମକୁ ଜୀବନ ସାରା ମନେ ରହେ। କିନ୍ତୁ ପାଠ ପଢ଼ିଲା ବେଳେ ଆମର ମନ ବିକ୍ଷିପ୍ତ ଥାଏ, ଆମ ମନଟା ବହିର୍ମୁଖୀ ଥାଏ। ବହି ସିନା ଆଖି ଥାଏ, ବହିରେ ଗଡ଼ୁଥାଏ ବହି ମଲାଟ ଉପରେ, କିନ୍ତୁ ମନଟା ବାହାର କଥା ଚିନ୍ତା କରୁଥାଏ। ସେଥିପାଇଁ ବିବେକାନନ୍ଦ କହିଲେ, ଯଦି ଜଣେ ମନକୁ ସମ୍ପୂର୍ଣ୍ଣ ଭାବରେ ପୁସ୍ତକ ଭିତରେ ନିବେଶ କରେ, ତାହେଲେ ତା ମନ ନିଶ୍ଚୟ ବହି ଭିତରେ ଲାଗି ରହିବ ଆଉ ବହି ମନେ ରହିବ। ଆଉ ଗୋଟେ ବିବେକାନନ୍ଦ ଆଉ ଗୋଟେ ସୁନ୍ଦର କଥା କହିଲେ, ଆମେ ଯେତେବେଳେ ଗପ ପଢ଼ୁ, ଗପ ଆମର ମନେ ରହେ, କିନ୍ତୁ physics, chemistry, biology, math, reasoning, English କାହିଁକି ମନେ ରହେନି? କାହିଁକି ନା ଆମେ ଯେତେବେଳେ ଗପ ପଢ଼ୁ ଆମର ମନ ଭିତରେ ସେତିକି ଉତ୍କଣ୍ଠା ଥାଏ, ଗପର କାହାଣୀ କ'ଣ ଅଛି, ଉତ୍କଣ୍ଠାର ସହିତ ପଢ଼ିବାକୁ ପଡ଼େ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଆମକୁ କାହାଣୀର କ'ଣ ପରିସର ଅଛି ଆମକୁ ଜାଣିବା ପାଇଁ ଆମ ଭିତରେ ସେତିକି ଶ୍ରଦ୍ଧା ଥାଏ, କିନ୍ତୁ ପାଠ ପଢ଼ିଲା ବେଳେ ଆମକୁ ଭିତରେ ସେତିକି ଶ୍ରଦ୍ଧା ନଥାଏ। ଯଦି ଯେମିତି ଗପ ଶ୍ରଦ୍ଧାର ସହିତ ପଢ଼ୁଛୁ ମନେ ରହୁଛି, ଯଦି ଆମେ ପାଠକୁ ଗପ ଭଳି ପଢ଼ିବା, ଗପରେ ଯେମିତି ଶ୍ରଦ୍ଧା ଦେଇକରି ପଢ଼ୁଛୁ, ଯଦି ପାଠକୁ ସେମିତି ଏକ କାହାଣୀ ଭାବି ପଢ଼ିବା, ଏକ ଗପ ଭଳି ପଢ଼ିବା, ତାହେଲେ ନିଶ୍ଚୟ ଯେମିତି ଗପ ମଧ୍ୟ ଆମର ମନେ ରହିପାରୁଛି, ପାଠ ମଧ୍ୟ ଆମର ସେମିତି ମନେ ରହିପାରିବ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ଯେତେବେଳେ ପଢ଼ୁଛନ୍ତି ବା ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ପାଠକୁ ସବୁବେଳେ ଗପ ଭଳି ଭାବି ପଢ଼ିବା ଦରକାର।
ଯଦି ଚିନ୍ତାଶୀଳ ହୋଇ ପାଠ ପଢ଼ିବା, ତାହେଲେ କୌଣସି ପାଠ ମନେ ରହିବ ନାହିଁ। ପାଠ ପଢ଼ିଲା ବେଳେ ସବୁବେଳେ ଗପ ଭାବି ଯଦି ଆମେ ପଢ଼ିବା, ସେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋଲୋଜି ହଉ, ମ୍ୟାଥ୍ ହଉ, ରିଜନିଂ ହଉ, ସମସ୍ତ କଥା ଆମର ମନେ ରହିବ। ଥରେ ବିବେକାନନ୍ଦଜୀ ଏକ ଷ୍ଟ୍ରିଟ୍ ଲାଇଟ୍ରେ ରାସ୍ତା ତଳେ ବସି ପାଠ ପଢ଼ୁଥାନ୍ତି। ସେଇ ସମୟରେ ଗୋଟିଏ ବରଯାତ୍ରୀ ଦଳ ସେଇ ରାସ୍ତା ଦେଇ କ୍ରସ୍ କରିଗଲା। କିଛି ସମୟ ପରେ ସେଇ ବରଯାତ୍ରୀ ଦଳରୁ ଅନ୍ତର ହେଇଥାଉ ଜଣେ ବ୍ୟକ୍ତି ଆସି ପଚାରିଲା, ହେ ମହାଶୟ, ତମେ କହିପାରିବ କି ଏ ରାସ୍ତା ଦେଇ ଏବେ ଗୋଟେ ବରଯାତ୍ରୀ ଗଲା କି, କେତେ ସମୟ ହେଲାଣି? ବିବେକାନନ୍ଦ କହିଲେ, ମୁଁ ତ ଦେଖିନି ଏ ରାସ୍ତାରେ କିଏ କେବେ ବରଯାତ୍ରୀ ଯାଇଛି, ମୁଁ ତ କାହିଁ ମୋର କାହିଁ ମନେ ନାହିଁ। ତ ଏହାର କାରଣ ହେଉଛି ବିବେକାନନ୍ଦ ତାଙ୍କ ପୁସ୍ତକ ଭିତରେ ତାଙ୍କ ପାଠପଢ଼ାରେ ଏମିତି ନିମଗ୍ନ ହୋଇଯାଇଛି ଯେ ସେଇ ରାସ୍ତା ଦେଇ ଗୋଟେ ବରଯାତ୍ରୀ ଦଳ ଗଲା, କିନ୍ତୁ ବିବେକାନନ୍ଦ ଜାଣିପାରିଲେ ନାହିଁ। ତେଣୁକରି ସେଥିପାଇଁ ହେ ସଜ୍ଜନମାନେ, ଆପଣଙ୍କୁ ମୋର କହିବାର ମୂଳ ଉଦ୍ଦେଶ୍ୟ ହେଉଛି ପାଠ ପଢ଼ିବା ସମୟରେ ସର୍ବଦା ମନକୁ ସେଇ ପୁସ୍ତକ ଭିତରେ ନିବଦ୍ଧ କରନ୍ତୁ। ଯେମିତି ଆମେ ସିନେମା ଦେଖିଲା ବେଳେ ମନ ଥାଏ, ଯେମିତି କାହାଣୀ ପଢ଼ିଲା ବେଳେ ମନ ଥାଏ, ସେହିପରି ଭାବରେ ପାଠରେ ସମ୍ପୂର୍ଣ୍ଣ ମନକୁ ଯଦି ଆମେ ନିବେଶ କରି ପାଠ ପଢ଼ିବା, ତାହେଲେ ଦେଖିବେ ସେ ସମ୍ପୂର୍ଣ୍ଣ ପାଠକୁ ଜୀବନରେ ମାତ୍ର ଥରେ ପଢ଼ିବାର ଆବଶ୍ୟକତା ଅଛି। ଥରେ ପଢ଼ିବେ, ଜୀବନ ସାରା ଆମର ମନେ ରହିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପାଠ ମନେ ରଖିବାର ଆଉ ଚାରୋଟି କୌଶଳ ମୁଁ ଆପଣମାନଙ୍କୁ କହିବି, ଆପଣ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିନମ୍ର ନିବେଦନ। ପାଠ ପଢ଼ିବା ପୂର୍ବରୁ ଆପଣମାନେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଗାୟତ୍ରୀର ଏତେ ଶକ୍ତି ଅଛି ଯେ ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମେ ଯେତେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା, ଆମର ଧୀ ଶକ୍ତି, ଆମର ମେଧା ଶକ୍ତି ସେତେ ପ୍ରଖର ହେବ, ଆମର ଧୀ ଶକ୍ତି ସେତେ ବଢ଼ି ବଢ଼ି ଚାଲିବ, ଆମ ମନ ରଖିବାର ଶକ୍ତି, ଆମ ମରଣ ଶକ୍ତି ସେତେ ବଢ଼ି ବଢ଼ି ଚାଲିବ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ମଧ୍ୟ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବା ପୂର୍ବରୁ ପ୍ରତ୍ୟେକ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ପାଇଁ କୁହନ୍ତୁ। ଦ୍ୱିତୀୟ କଥା, ଆପଣ ଓମର ଉଚ୍ଚାରଣ କରନ୍ତୁ। ଓମ୍ ଗୋଟିଏ ବହୁତ ବଢ଼ିଆ ଆଣ୍ଟିଭାଇରସ୍। ଆମ ଭିତରକୁ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ମତ, ମାତ୍ସର୍ଯ୍ୟ ରୂପକ ଭାଇରସ୍ ଆସେ, ଇଏ ଆମକୁ ବିଚଳିତ କରନ୍ତି। ପାଠ ପଢ଼ାରେ ବହି ଦେଖୁଥିବା, କିନ୍ତୁ ମନ ଯାଇ ଖେଳରେ ଥିବ, ମନ ଯାଇ ଗୀତରେ ଥିବ, ମନ ଯାଇ ନାଚରେ ଥିବ, ମନ ବିଭିନ୍ନ ଖେଳନା ପାଖରେ ପିଲାମାନଙ୍କର ଥାଏ। ତେଣୁକରି ଯେତେ ଓମ୍ ଉଚ୍ଚାରଣ କରିବେ, ଯେତେ ଓମ୍ ଉଚ୍ଚାରଣ କରିବେ, ଆପଣଙ୍କର ଧୀ ଶକ୍ତି, ଆପଣଙ୍କର ମେଧା ଶକ୍ତି, ଆପଣଙ୍କର ସ୍ମରଣ ଶକ୍ତି ରସାୟନ, ଆପଣଙ୍କର ମେମୋରି ପାୱାର ସେତେ ବଢ଼ି ବଢ଼ି ଚାଲିବ। ତେଣୁ ପ୍ରତ୍ୟହ ଗାୟତ୍ରୀ ମନ୍ତ୍ର ସହିତ ପ୍ରଣବର ମଧ୍ୟ ଉଚ୍ଚାରଣ କରିବାର ଆବଶ୍ୟକତା ଅଛି। ପ୍ରଣବ ହେଉଛି ଓମ୍, ତ ଓମ୍ର ମଧ୍ୟ ଉଚ୍ଚାରଣ କରିବାର ଆବଶ୍ୟକତା ଅଛି। ତୃତୀୟ କଥା ହେଉଛି ଆପଣମାନେ ପ୍ରାଣାୟାମର ଅଭ୍ୟାସ କରନ୍ତୁ। ଯେତେ ଯୋଗାସନ ପ୍ରାଣାୟାମ କରିବେ, ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ମାନସିକ ସ୍ତରରେ ମଧ୍ୟ ଆପଣ ପ୍ରାଣାୟାମ, ଆପଣ ଭସ୍ତ୍ରିକା ପ୍ରାଣାୟାମ କରନ୍ତୁ, ଆପଣ କପାଳଭାତି କରନ୍ତୁ, ଆପଣ ନାଡ଼ି ଶୁଦ୍ଧି କରନ୍ତୁ, ଆପଣ ଉଦ୍ଗୀତ କରନ୍ତୁ, ଆପଣ ଭ୍ରାମରୀ କରନ୍ତୁ। ଏଇ ଯେଉଁ 5 ଗୋଟି ପ୍ରାଣାୟାମ ରହିଲା, ଏ ବୁଦ୍ଧିକୁ ପରିପକ୍ୱ କରିବା ସହିତ ମନକୁ ତୀକ୍ଷ୍ଣ କରାଏ, ବହିର୍ମୁଖୀ ମନକୁ ଇଏ ଅନ୍ତର୍ମୁଖୀ କରେ। ଆପଣ ଯେତେ ପ୍ରାଣାୟାମ କରିକି ବସିବେ, ଦେଖିବେ ମନଟା କୁଆଡ଼େ ଯାଉନି, ମନଟା ସ୍ଥିର ହେଇଯାଇଛି। ଶ୍ୱାସ ସ୍ଥିର ହେଲେ ମନ ସ୍ଥିର ହେବ। ମନଟା ସବୁବେଳେ ଶ୍ୱାସ ଦ୍ୱାରା ବନ୍ଧା। ତେଣୁକରି ଆପଣ ଯେତେ ପ୍ରାଣାୟାମର ଅଭ୍ୟାସ କରିବେ, ମାନସିକ ସ୍ତରରେ ସେତେ ଆପଣଙ୍କର ଉନ୍ନତି ଆସିବ। ଶାରୀରିକ ସ୍ତରରେ ବି ଆସିବ, କିନ୍ତୁ ମାନସିକ ସ୍ତରରେ ଉନ୍ନତି ବେଶ ସୁଦୃଢ଼ ହୋଇପାରିବ। ଆଉ ଚତୁର୍ଥ କଥା ହେଉଛି ଆପଣ ଖେଚୁଡ଼ି ମୁଦ୍ରାର ଅଭ୍ୟାସ କରନ୍ତୁ। ଜିଭକୁ ଓଲଟେଇକିରି ତାଳୁରେ ଲଗେଇବେ, ଖେଚୁଡ଼ି ମୁଦ୍ରା। ଆଉ ତ୍ରାଟକର ମଧ୍ୟ ଅଭ୍ୟାସ କରନ୍ତୁ। ଦୀପଶିଖାକୁ ଅନାନ୍ତୁ, ଗୋଟିଏ ବିନ୍ଦୁକୁ ଅନାନ୍ତୁ, ତ୍ରାଟକର ମଧ୍ୟ ଅଭ୍ୟାସ କରିବେ। ଖେଚୁଡ଼ି ମୁଦ୍ରା ଜିଭକୁ ଓଲଟେଇକି ତାଳୁରେ ଲଗେଇକିରି ସବୁବେଳେ ପଢ଼ିବା ପାଇଁ ଅଭ୍ୟାସ କରନ୍ତୁ। ଇଏ ପ୍ରାଣାୟାମ, ଖେଚୁଡ଼ି ମୁଦ୍ରା, ଓମର ସାଧନା, ପ୍ରଣାମ, ଗାୟତ୍ରୀ, ଏସବୁର ରେଗୁଲାର ସାଧନା ଆପଣ କରନ୍ତୁ। ଦେଖିବେ ଆପଣ ଯାହା ପାଠ ପଢ଼ିବେ, ସମ୍ପୂର୍ଣ୍ଣ ପାଠ ଜୀବନରେ ଥରେ ମାତ୍ର ପଢ଼ିବାକୁ ପଡ଼ିବ। ଆଉ ବାରମ୍ବାର ବାରମ୍ବାର ବର୍ଷ ସାରା ପଢ଼ୁଥିବ, କିନ୍ତୁ ପାଠ ମନେ ରହୁନଥିବ। ଦେଖନ୍ତୁ, ପରୀକ୍ଷାରେ ଆମର ଦୁଇଟା କାମ, ଗୋଟିଏ ମନେ ପକାଇବା ଆଉ ଲେଖିବା। ଆମେ କ'ଣ କରୁ, ପାଠ ପଢ଼ିକିରି ଲେଖିକିରି ଚାଲିଯାଉ, ମନେ ପକାଉନା। କିନ୍ତୁ ପରୀକ୍ଷା ଦିନ ଆମେ ଯେତେବେଳେ ପାଠକୁ ମନେ ପକାଉ, ପାଠ ଆଉ ମନେ ପଡ଼େ ନା। ତେଣୁକରି ଆପଣ ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ କରନ୍ତୁ, କିଛି ସମୟ ଓମର ଉଚ୍ଚାରଣ କରନ୍ତୁ, କିଛି ସମୟ ଭ୍ରାମରୀର ପ୍ରାଣାୟାମ କରନ୍ତୁ, କିଛି ସମୟ ପ୍ରାଣାୟାମ, ଗାୟତ୍ରୀ ମନ୍ତ୍ର, ଓମ୍, ଖେଚୁଡ଼ି ମୁଦ୍ରା, ଏସବୁର ଅଭ୍ୟାସ ଆପଣ ଧୀରେ ଧୀରେ କରନ୍ତୁ। ଦେଖିବେ ଆପଣ ଯାହା ପଢ଼ିବେ ତାହା ମନେ ରହିବ। କିନ୍ତୁ ଆପଣମାନେ ଜାଣିବାର କଥା କି ଆପଣମାନେ କହିବେ ଆମେ ତ କେମିତି ପ୍ରାଣାୟାମ ଜାଣିନୁ, ଆମେ କେମିତି ଶିଖିବୁ, ଆମେ କେମିତି ଓମ୍ ଉଚ୍ଚାରଣ କରାଯାଏ ଜାଣିନୁ, ଆମେ କେମିତି ଗାୟତ୍ରୀ ଜାଣିନୁ, ଆମେ କେମିତି ଖେଚୁଡ଼ି ମୁଦ୍ରା ଜାଣିନୁ। କିନ୍ତୁ ସେଥିପାଇଁ ଆପଣଙ୍କ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈକୁଣ୍ଠ ବାଳ ସଂସ୍କାର କେନ୍ଦ୍ର ନାଁରେ ସମଗ୍ର ବିଶ୍ୱରୁ ହଜାର ହଜାର ପିଲା ଯୋଡ଼ି ହେଇକରି ନିଜର ସ୍ମରଣ ଶକ୍ତି ବଢ଼େଇ ପାରୁଛନ୍ତି, ନିଜର ଶାରୀରିକ ଓ ମାନସିକ ସ୍ତରରେ ମଧ୍ୟ ଉନ୍ନତି ହେଇପାରୁଛନ୍ତି। ସେଥିପାଇଁ ଆମର ପ୍ରତ୍ୟେକ ଶନିବାର ଓ ରବିବାର 1.5 ଘଣ୍ଟାର ଲେଖା କ୍ଲାସ୍ ହେଉଛି। ଯେଉଁ 1.5 ଘଣ୍ଟାରେ ଆପଣଙ୍କର 40 ମିନିଟ୍ ରହୁଛି ଯୋଗ ଆଉ ମେଡ଼ିଟେସନ୍, 20 ମିନିଟ୍ ହେଉଛି ଗୀତା ଜ୍ଞାନ ଓ ଗୀତା ଚାଣ୍ଟିଂ, 10 ମିନିଟ୍ ହେଉଛି ସଂସ୍କାର। ଗୋଟେ ପିଲା ସକାଳୁ କେମିତି ଉଠିବ, ବାପା ମାଆଙ୍କୁ କେମିତି ପ୍ରଣାମ କରିବ, ଗୁରୁଜନମାନଙ୍କ ସହିତ ତାର ୱେ ଅଫ୍ ଟକିଂ କେମିତି ହେବାର ଆବଶ୍ୟକତା ଅଛି। ଗୋଟେ ପିଲା ଗୋଟେ କ୍ଲାସ୍ରେ 40 ପିଲା ପଢ଼ୁଛନ୍ତି, ଜଣେ ଟପର ହେଉଛି, ଅନ୍ୟମାନେ କାହିଁକି ହେଇପାରୁନାହାନ୍ତି? ଗୋଟେ ପିଲାକୁ ସମଗ୍ର ସମାଜରେ ସମସ୍ତେ ଭଲ ବୋଲି କେମିତି କହିବେ? ଗୋଟିଏ ପିଲା କେମିତି କ୍ଲାସ୍ରେ ଟପର ହେଇପାରିବ, ନିଜର ବଳିଷ୍ଠ ବ୍ୟକ୍ତିତ୍ୱ କରିପାରିବ, ନିଜେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିପାଦିତ କରିବ। ପିଲାକୁ ଆମେ ଏମିତି କରି ଗଢ଼ି ତୋଳିବା କି ସମଗ୍ର ସମାଜ ମଧ୍ୟ ତା କତିରୁ ଶିଖିବ। ସେଥିପାଇଁ ଅତି ସୁନ୍ଦର ଭାବରେ ଗୋଟେ ବାଲ ସଂସ୍କାର କେନ୍ଦ୍ର ଆମର ଚାଲିଛି। ସେଥିରେ ପିଲାକୁ ମେମୋରି ପାୱାର, ସ୍ମରଣ ଶକ୍ତି ବଢ଼ିପାରିବ, କେମିତି ପିଲା ଗୋଟେ ସଂସ୍କାରୀ ପିଲା ହେବ, କେମିତି ବଡ଼ ମଣିଷ ହେବା ପୂର୍ବରୁ ପ୍ରଥମେ ଗୋଟେ ଭଲ ମଣିଷ ହେବ, ସେ ଉପରେ ପ୍ରତ୍ୟେକ ଶନିବାର ଆଉ ରବିବାର କ୍ଲାସ୍ ଦିଆଯାଉଛି ଅନଲାଇନ୍ ମାଧ୍ୟମରେ। ତେଣୁକରି ଆପଣମାନେ ଯଦି ଆପଣମାନଙ୍କ ପିଲାକୁ ଚାହୁଁଛନ୍ତି, ଆପଣ ପିଲା ଗୋଟେ ବଡ଼ ମଣିଷ ହେଉ, ଆପଣ ପିଲା ଜଣେ ଜ୍ଞାନୀ ମଣିଷ ହେଉ, ଆପଣ ପିଲା ଜଣେ ଭଲ ଭଲ ବ୍ୟକ୍ତିତ୍ୱ ହେଉ, ଏ ସମଗ୍ର ସମାଜ ଆପଣଙ୍କ ପୁଅକୁ ଆପଣଙ୍କ ଝିଅକୁ ଭଲ ପାଉନ୍ତୁ, ତାହେଲେ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଏ ଭିଡ଼ିଓର ତଳେ ଆପଣଙ୍କର ମେସେଜ୍ ବକ୍ସରେ ଆପଣଙ୍କ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଆମ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କୁ ନିଶ୍ଚୟ ଯୋଗାଯୋଗ କରାଯିବ। ଆଉ ଆପଣ ପିଲାମାନେ ମଧ୍ୟ ଏକ ଯୋଗ, ଗୀତା ଆଉ ମେମୋରି ଶକ୍ତି ବଢ଼େଇକରି ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱରେ ପରିଣତ ହେବ, ଯେଉଁ ବ୍ୟକ୍ତିତ୍ୱ ବଳରେ ସମଗ୍ର ବିଶ୍ୱ ମଧ୍ୟ ଆପଣଙ୍କ ପିଲାକୁ ସଲାମ କରିବ। ଯଦି ମୋ କଥା, ମୋ କାହାଣୀ ଭଲ ଲାଗୁଥାଏ ତାହେଲେ ଦେଖନ୍ତୁ, ସମାଜରେ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବ, ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ଆପଣ ଯଦି ଚାହୁଁଛନ୍ତି ସମଗ୍ରରେ ସମାଜ ବଦଳୁ, ସମସ୍ତଙ୍କ ପିଲା ଭଲ ମଣିଷ ହୁଅନ୍ତୁ, ତାହେଲେ ଏ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ସେୟାର ହେଇ ଗୋଟିଏ ପିଲାକୁ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବ। ତେଣୁକରି ଆପଣ ଯଦି ଚାହୁଁଛନ୍ତି ଏ ସମଗ୍ର ସମାଜ ବଦଳୁ, ଆପଣମାନଙ୍କୁ ଗୋଟିଏ ଗୋଟିଏ ସେୟାର କରିବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ଏ କାହାଣୀକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।